ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲା କଂଗ୍ରେସ ତରଫରୁ ଢେଙ୍କାନାଳରେ ଭାରତ ବନ୍ଦ। ଢେଙ୍କାନାଳର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ ତଥା କୃଷକ କଂଗ୍ରେସ ତରଫରୁ ଭାରତ ବନ୍ଦକୁ ସଫଳ ରୂପ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର କଳା କୃଷି ଆଇନକୁ ବିରୋଧ କରିବା ସହ କୃଷକ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ଆନ୍ଦୋଳନ ଡକାଯାଇଥିଲା। କେନ୍ଦ୍ର ସରକାରଙ୍କର କଳା କୃଷି ଆଇନକୁ ବିରୋଧ କରିବା ସହ ଢେଙ୍କାନାଳର ବିଭିନ୍ନ ସ୍ଥାନମାନଙ୍କରେ ଟାୟାର ଜାଳିବା ସହ ରେଳରୋକ, ବସ୍ ରୋକ ଆଦି କରାଯାଇଥିଲା। କେନ୍ଦ୍ର ସରକାରଙ୍କର ଏଭଳି କୃଷି ମାରଣ ନୀତିକୁ ଜାତୀୟ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ ବୋଲି ଛାତ୍ର କଂଗ୍ରେସ ସଭାପତି ଶୁଭମ ଦାସ ଦାବି କରିଥିଲେ। କୋରିଆ ବାଇପାସ, କଲେଜ ବାଇପାସ ଠାରେ ରାସ୍ତାରୋକ କରି ଭାରତ ବନ୍ଦକୁ ସଫଳ କରାଯାଇଥିଲା। ଆଜିର ଏହି ଭାରତ ବନ୍ଦ ଡାକରାରେ ଜିଲ୍ଲା କଂଗ୍ରେସର ନେତା ପ୍ରେମଶଙ୍କର ମିଶ୍ରଙ୍କ ସମେତ ଅନେକ ସଂଖ୍ୟକ କଂଗ୍ରେସ କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତ ବନ୍ଦକୁ ସମର୍ଥନ। ଆଜି ଢେଙ୍କାନାଳର ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଭାରତ ବନ୍ଦକୁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ ସମର୍ଥନ ଜଣାଇଛି। ଚାଷୀ ଆନ୍ଦୋଳନ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଭାରତ ବନ୍ଦକୁ ସଫଳ ରୂପରେଖ ଦିଆଯାଇଛି। ଢେଙ୍କାନାଳ ସହରର ବାଜିଚୌକିଠାରେ ଶତାଧିକ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇବା ସହ ସ୍ଲୋଗାନ ସହ ରାସ୍ତା ଅବରୋଧ କରିଥିଲେ। କିଷାନ କଂଗ୍ରେସ କର୍ମୀମାନେ ଏକ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। କେନ୍ଦ୍ର ସରକାରଙ୍କର ଦେଶ ମାରଣ, କୃଷକ ମାରଣ ନୀତିକୁ ଦୃଢ଼ ବିରୋଧ କରିବା ସହ ତିନୋଟି କୃଷକ କଳା ଆଇନକୁ ବିରୋଧ କରିଥିଲେ। ବର୍ତ୍ତମାନ ଦେଶବାସୀ ଯେଉଁ 400 ଟଙ୍କାର ଗ୍ୟାସକୁ 900 ଟଙ୍କାରେ କିଣୁଛନ୍ତି, ତାହାଦ୍ୱାରା ଅତିବ୍ୟସ୍ତ ହୋଇଯାଇଛନ୍ତି। ସେଥିପାଇଁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜିର ଏହି ଆନ୍ଦୋଳନରେ ଶତାଧିକ ନେତା ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ। ଆଜିର ଏହି ଆନ୍ଦୋଳନରେ ଜିଲ୍ଲା କିଷାନ କଂଗ୍ରେସ ନେତା ବିପ୍ଳବର ସାହୁ, ପ୍ରମୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।